ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଚ୍ କେ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରିଥିବେ ମୁଁ ଆଜି ଆପଣମାନଙ୍କ ପାଇଁ କି ପ୍ରକାର ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ହଁ, ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ଥମ୍ବନେଲ୍ଟି ଦେଖିଲେ ତାର ଆନ୍ସର୍ଟି ନିଶ୍ଚିତ ଭାବରେ ପାଇଯିବେ। ତ ଚାଲନ୍ତୁ, ଏବେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଆପଣ ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିନେବେ, ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିନେବାକୁ ବିଶେଷ ଅନୁରୋଧ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଅନ୍ କରନ୍ତୁ। ମୁଁ ବର୍ତ୍ତମାନ ଗୁଗୁଲକୁ ଅନ୍ କରିଦେଲି। ତ ଗୁଗୁଲ ସର୍ଚ୍ଚ ବାରରେ ଲେଖିନିଅନ୍ତୁ ଭୁଲେଖ, BHULEKH, ଭୁଲେଖ ଆପଣ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ପ୍ରଥମେ ଯେଉଁ ଲିଙ୍କଟି ଆସିବ, ଦେଖନ୍ତୁ, ପ୍ରଥମ ସର୍ବ ଉପରେ ଯେଉଁଟା ଅଛି, ତ ସେଟା ଲେଖା ହେଇଛି ଦେଖନ୍ତୁ, bhulekh.ori.com। ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ତ ଦେଖନ୍ତୁ, ଏଥିରେ ଇଣ୍ଟରଫେସ୍ଟି ଆସିବ। ଦେଖନ୍ତୁ, ଏଇଟା ଆହୁରି ଆସିନି, ଆହୁରି କମ୍ପ୍ଲିଟ୍ ହେଇନି। ତ ଦେଖନ୍ତୁ, ନେଟୱାର୍କ ପାଇଁ। ତ ଦେଖନ୍ତୁ, ଆହୁରି ବି ଆସିବ। ଉପରେ ଲେଖା ଅଛି ଦେଖନ୍ତୁ, ଏବେ ଠିକ୍ ଆସିଗଲା। ସରକାରଙ୍କର ଲୋଗୋ ଅଛି। ତ ଦେଖନ୍ତୁ, ଏଇଟା ଉପରେ ଲେଖା ହେଇଛି ଭୁଲେଖ ବୋଲିକି ଲେଖା ହେଇଛି। ତ ଲେଖା ହେଲା ପରେ ଏଠି ତା ଉପରକୁ ଲେଖା ହେଇଛି ଦେଖନ୍ତୁ, Land Records Web Portal of Odisha। ଦେଖନ୍ତୁ, ତା ତଳକୁ ଲେଖା ହେଇଛି, ୟା ତଳକୁ ଲେଖା ହେଇଛି ଷ୍ଟେଟ୍ ଷ୍ଟାଟିଷ୍ଟିକ୍ସ। ତା ତଳକୁ ଲେଖା ହେଇଛି ଦେଖନ୍ତୁ, ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ। ତା ତଳକୁ ଲେଖା ହେଇଛି number of tehsil, number of RI circle, ତାପରେ ନମ୍ବର ଅଫ୍ ଭିଲେଜ୍। ତ ଏମିତି ଲେଖା ହେଇଛି। ତ ଦେଖନ୍ତୁ, ଡିଟେଲ୍ସ ଲେଖିଦେଇଛି, କେତେଟା ଡିଷ୍ଟ୍ରିକ୍ଟ ଅଛି, 30ଟି ଡିଷ୍ଟ୍ରିକ୍ଟ ଅଛି। ନମ୍ବର ଅଫ୍ ତହସିଲ 3117 ଅଛି, 317 ଯେଉଁଟା। ତାପରେ ନମ୍ବର ଅଫ୍ RI circle 2410, ଏମିତି ଲେଖା ହେଇଛି। ତା ତଳକୁ ଦେଖନ୍ତୁ, କେତେ ଗୁଡ଼ିକେ ଅପସନ୍ ଲେଖା ହେଇଛି। ତା ତଳକୁ ଲେଖା ହେଇଛି ସିଲେକ୍ଟ ଲୋକେସନ୍ ଫର୍ ROR ଲେଖା ହେଇଛି ଦେଖନ୍ତୁ। ତା ତଳକୁ କେତେ ଗୁଡ଼ିଏ କଲମ ଅଛି ଦେଖନ୍ତୁ। ପ୍ରଥମେ ଡିଷ୍ଟ୍ରିକ୍ଟକୁ ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠି ଯେଉଁ ପ୍ରଥମେ ଯେଉଁଟା ଅଛି, ସେଟାକୁ ଆଗ ପ୍ରଥମେ ଡିଷ୍ଟ୍ରିକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିଯିବ, 30ଟା ଜିଲ୍ଲାର ନାଁ ଆସିବ। ଆପଣ ଯେଉଁ ଜିଲ୍ଲାକୁ ବିଲଙ୍ଗସ୍ କରୁଥିବେ, ସେଇ ଜିଲ୍ଲାଟିକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ମୁଁ ଗୋଟେ ଜିଲ୍ଲାକୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ତା ତଳକୁ ଲେଖା ହେଇଛି ତହସିଲ। ତା ତଳ କଲମରେ ଦେଖନ୍ତୁ, ତହସିଲ ଲେଖା ହେଇଛି। ତ ସେ ତହସିଲ ଉପରେ ଯେଉଁ ଆରୋ ଅଛି, ସେଇ ତାର ଉପରେ କ୍ଲିକ୍ କରିନିଅନ୍ତୁ ବା ସେଇ କଲମ ଉପରେ କ୍ଲିକ୍ କରିନିଅନ୍ତୁ। ହଁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ତହସିଲ ଯେଉଁଟା ହେଉଛି, ତ ସେଇଟାକୁ ଆପଣ ସିଲେକ୍ଟ କରି ନିଅନ୍ତୁ। ସେଇ ଡିଷ୍ଟ୍ରିକ୍ଟ ଭିତରେ ଯେଉଁ ତହସିଲଟା ଯାଉଥିବ, ଆପଣ ତ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ତା ତଳକୁ ଲେଖା ହେଇଛି ଆପଣଙ୍କର RI circle. ତ ସେଇ RI ସର୍କଲଟାକୁ ଆପଣ ଯେଉଁ ସର୍କଲଟା ଅପସନ୍ ଅଛି, ସେଇ ସର୍କଲଟାକୁ ଆପଣ ଏଠି ଦେଖନ୍ତୁ ବାହାରି ପଡ଼ିଲା। ଆପଣ ସେଇ ସର୍କଲ ଉପରେ କ୍ଲିକ୍ କରି ନିଅନ୍ତୁ। ନେଇଗଲା ପରେ ଆପଣଙ୍କର ତିନୋଟି ଅପସନ୍ ପୂରଣ ହେଇଗଲା। ତ ପୂରଣ ହେଇଗଲା ପରେ ଦେଖନ୍ତୁ, ଆ ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ତ ଆସିଗଲା ପରେ ଏଠି ତିନୋଟି ଅପସନ୍ ଅଛି। ସେହି ତିନୋଟି ଅପସନ୍ ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ଅପସନ୍ ଦେଇକି ଫିଲ୍ଅପ୍ କରିକି ଆପଣ ପଟ୍ଟାଟିକୁ ପାଇପାରିବେ। ଯେମିତିକି ଖତିଆନ ଅଛି, ଖତିଆନ ନମ୍ବର ଦେଇକି ପାଇବେ। ପ୍ଲଟ୍ ଅଛି, ପ୍ଲଟ୍ ନମ୍ବର ଦେଇକି ପାଇପାରିବେ। ଆଉ ଟେଣ୍ଟା ଅଛି। ଟେଣ୍ଟାଟି ଏଠି କ'ଣ ଆପଣଙ୍କର ଟେଣ୍ଟା ହେଉଛି ଆପଣଙ୍କର ନାଁକୁ ଦେଇକି ମଧ୍ୟ ଆପଣ ପଟ୍ଟା ବାହାର କରି ପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ଲଟ୍ ଉପରେ କ୍ଲିକ୍ କରୁଛି। ପ୍ଲଟ୍ ଉପରେ କ୍ଲିକ୍ କରିକି ସିଲେକ୍ଟ ପ୍ଲଟ୍ ନମ୍ବର ଦେଇଦେଲା ପରେ ତା ତଳକୁ ଯେଉଁ ଅଛି ROR front page, ତା ଉପରେ ଆପଣ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ପଟ୍ଟାଟି ବାହାରି ଆସିବ। ତ ଦେଖିଲେ, ଏଥିରେ ଆପଣଙ୍କର ଯେଉଁ ପ୍ଲଟ୍ ମାରିଲେ, ସେଇ ପ୍ଲଟ୍ ଅନୁସାରେ ପଟ୍ଟାଟି ବାହାରି ଆସିଲା। ତ ଦେଖିଲେ, ଆପଣଙ୍କର ଡିଟେଲ୍ସ ନାଁ ଫାଁ ଦେଇଛି, ତହସିଲ ଦେଇଛି, ଜିଲ୍ଲା ଦେଇଛି। ତ ଏଇଟା ଗଭର୍ଣ୍ଣମେଣ୍ଟର ସାର୍ଟିଫାଇ ଅନୁସାରେ ଏଇଟା ଆସିଗଲା। ତ ଦେଖନ୍ତୁ, ତଳେ ମଧ୍ୟ ଆଉ ଗୋଟେ ଅଛି ଦେଖନ୍ତୁ, RRO back page। Back page ଆପଣ ଫ୍ରଣ୍ଟ ପେଜ୍ରେ କ୍ଲିକ୍ କରିଥିଲେ, ଖତିଆନର ଯେଉଁ ପେଜ୍ଟା, ପ୍ରଥମ ପେଜ୍ଟା, ତ ପ୍ରଥମ ପେଜ୍ ଆପଣ ଏଇଟା ଆସିଲା। ସେକେଣ୍ଡ ପେଜ୍ ଉପରେ କ୍ଲିକ୍ କଲେ ଆପଣ ସେକେଣ୍ଡ ପେଜ୍ଟି, ତାର ପଛ ପେଜ୍ଟି ଆସିଯିବ। ତ ଦେଖିଲେ, ତାପରେ ଅପସନ୍ ଦେଇଛି ପ୍ରିଣ୍ଟ। ଆପଣ ଚାହିଁଲେ ଏଟାକୁ ମଧ୍ୟ ପ୍ରିଣ୍ଟ କରିପାରିବେ କିମ୍ବା ଡାଉନଲୋଡ଼୍ କରିକି ଆପଣ ରଖିପାରିବେ। ତ ଦୂର ଜାଗାକୁ ଆପଣ ଯାତ୍ରା କରିଛନ୍ତି, ସପୋଜ୍ ଆପଣ ସାଙ୍ଗରେ ଧରିନାହାନ୍ତି, ତ ଏଇ ନିଶ୍ଚିତ ରୂପେ ଏଇଟା ଆପଣଙ୍କୁ ବହୁତ ସୁବିଧା ହେବ। ତ ଦେଖନ୍ତୁ, ଏଠି ସିଲେକ୍ଟ ଏ ଯେଉଁ ପ୍ରିଣ୍ଟର ଉପରେ ମୁଁ କ୍ଲିକ୍ କଲି, ଏ ଯେଉଁ ଆରୋ କି ଅଛି, ଏଠାରେ ଆପଣ ସେଭ୍ ଆଜ୍ PDF କରିପାରିବେ କିମ୍ବା ତାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ଯେଉଁ PDF ଉପରେ ମୁଁ କ୍ଲିକ୍ କଲା ପରେ ସେ ଆପଣଙ୍କୁ ନେଇଯିବ ଆପଣଙ୍କ ଫାଇଲ୍ ମ୍ୟାନେଜରକୁ। ତ ଫାଇଲ୍ ମ୍ୟାନେଜରରେ ଯାଇକରି ସେ ଷ୍ଟୋର୍ ହେବ, ଆପଣ ତାକୁ ପ୍ରିଣ୍ଟ କରିକି ଆପଣଙ୍କ କାମରେ ଲଗେଇ ପାରିବେ। ତ ଏ ଥିଲା ଆଜି ପାଇଁ ଏ ହେଲ୍ପଫୁଲ୍ ଭିଡ଼ିଓଟି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆପଣ ଭଲ ଲାଗିଥିଲେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ନମସ୍କାର, ଜୟ ଜଗନ୍ନାଥ।